ଯୁବ ସଂଘ ତରଫରୁ ତଇଲିପଡ଼ାରେ ବହୁତ ସଫାସଫି ହେଇଛି। ଆଉ ହନୁମାନ ମନ୍ଦିର ପାଖରୁ ଟୋଟାଲି 200-300 ମିଟର ଯାଇ ଟୋଟାଲି ରାସ୍ତା ଦେଖାଯାଉନଥିଲା। ତାପରେ ଏବେ ସଫାସଫି ହେଇକି ଏଥିରେ 15ରୁ 20 ଜଣ ଯୁବକ ଆମର ସାହାଯ୍ୟ କରିଥିଲେ। ଆଉ ଏଥିରୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ସଫାଇ କାର୍ଯ୍ୟ ଚାଲିଥିଲା।
ଆଜି ଆମର ତଈଲିପଡା ଯୁବକ ସଂଘ ତରଫରୁ ଆମର ରାସ୍ତା ସାଇଡ଼୍ ଯେଉଁ ଜଙ୍ଗଲ ହେଇଥିଲା, ଗାଡ଼ି ମଟର ଯାତାୟାତ କରିବାକୁ ବହୁତ ଅସୁବିଧା ଅନଟନ ସମ୍ମୁଖୀନ ହେଉଥିଲେ। ସେଥିପାଇଁ ଆମ ଯୁବକ ସଂଘର କିଛି ସଦସ୍ୟ ମିଶିକି ତାକୁ ସଫାସଫି କରିଛୁ, ଯାହାଫଳରେ କି ସବୁ ସଫାସଫି ହେଇଯିବା ଫଳରେ ଲୋକମାନଙ୍କ ଯିବା ଆସିବା ପାଇଁ ସୁବିଧା ବହୁତ ଅନୁଭୂତ କରିବେ। 10-15 ଜଣ ସାମିଲ ହେଇଥିଲେ। ତା ସବୁ ଆମର କ୍ଲବ୍ ପିଲାଙ୍କ ଆନୁକୂଲ୍ୟରେ ସଫାସଫି ଆମେ କରିଥିଲୁ। ରୋଡ଼ ସଫା ହେଇଯାଇଛି ବର୍ତ୍ତମାନ, ଆପଣ ଚାହିଁଲେ ଦେଖିପାରିବେ। ଆଜି ସକାଳୁ ଆରମ୍ଭ କରିଥିଲୁ କାର୍ଯ୍ୟକ୍ରମ, ସକାଳ 7ଟାରୁ ଆରମ୍ଭ କରି ଏଇ 10ଟା ବାଜିଲାଣି। 2-3 ଘଣ୍ଟାର କାର୍ଯ୍ୟକ୍ରମ ଚାଲିଥିଲା। ଆଉ ଯାହା ୟା ଫଳରେ ରୋଡ଼ ସଫା ହେଇଯାଇଛି, ପୁରା ଫାଙ୍କା ହେଇଯାଇଛି, କ୍ଲିଅର ହେଇଯାଇଛି, ଲୋକମାନେ ଯିବା ଆସିବାରେ ସୁବିଧା।
ତଈଲିପଡା ଯୁବ ସଂଘ ପିଲାମାନେ ଯେଉଁମାନେ ସାହାଯ୍ୟ କରିଥିଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସଫା କାର୍ଯ୍ୟକ୍ରମ ସରିଯାଇଛି। ଏ ସଫା କାର୍ଯ୍ୟ ଆମର 2 ଘଣ୍ଟା ଧରିକି ଚାଲିଥିଲା। ହନୁମାନଠୁ 100 କିଲୋମିଟର ଦୂର ଯାଏଁ ସଫା କାର୍ଯ୍ୟ ହେଇଯାଇଛି।
ଆଜି ଆମର ତଈଲିପଡା ଯୁବକ ସଂଘ ତରଫରୁ ଆମର ରାସ୍ତା ସାଇଡ଼୍ ଯେଉଁ ଜଙ୍ଗଲ ହେଇଥିଲା, ଗାଡ଼ି ମଟର ଯାତାୟାତ କରିବାକୁ ବହୁତ ଅସୁବିଧା ଅନଟନ ସମ୍ମୁଖୀନ ହେଉଥିଲେ। ସେଥିପାଇଁ ଆମ ଯୁବକ ସଂଘର କିଛି ସଦସ୍ୟ ମିଶିକି ତାକୁ ସଫାସଫି କରିଛୁ, ଯାହାଫଳରେ କି ସବୁ ସଫାସଫି ହେଇଯିବା ଫଳରେ ଲୋକମାନଙ୍କ ଯିବା ଆସିବା ପାଇଁ ସୁବିଧା ବହୁତ ଅନୁଭୂତ କରିବେ। 10-15 ଜଣ ସାମିଲ ହେଇଥିଲେ। ତା ସବୁ ଆମର କ୍ଲବ୍ ପିଲାଙ୍କ ଆନୁକୂଲ୍ୟରେ ସଫାସଫି ଆମେ କରିଥିଲୁ। ରୋଡ଼ ସଫା ହେଇଯାଇଛି ବର୍ତ୍ତମାନ, ଆପଣ ଚାହିଁଲେ ଦେଖିପାରିବେ। ଆଜି ସକାଳୁ ଆରମ୍ଭ କରିଥିଲୁ କାର୍ଯ୍ୟକ୍ରମ, ସକାଳ 7ଟାରୁ ଆରମ୍ଭ କରି ଏଇ 10ଟା ବାଜିଲାଣି। 2-3 ଘଣ୍ଟାର କାର୍ଯ୍ୟକ୍ରମ ଚାଲିଥିଲା। ଆଉ ଯାହା ୟା ଫଳରେ ରୋଡ଼ ସଫା ହେଇଯାଇଛି, ପୁରା ଫାଙ୍କା ହେଇଯାଇଛି, କ୍ଲିଅର ହେଇଯାଇଛି, ଲୋକମାନେ ଯିବା ଆସିବାରେ ସୁବିଧା ହେବ।